ଫୋନ୍ କିନ୍ତୁ ସାଙ୍ଗେ ସାଙ୍ଗେ କରିବାକୁ। ପରେ ଏଟା ଧୋଇବି ବୋଲେ ଆଗରୁ ଧୋଇ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ସ୍ୱସ୍ଥ ଥିବେ। ଆଉ ଚାଲନ୍ତୁ, ଡେରି ନକରି ଆଜି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ସକାଳୁ ସକାଳୁ ବ୍ଲଗ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି। ଆଉ ସେପଟେ ଆମର ମିଲ୍ ଘରେ କେତେଜଣ ଧାନ ଆଣିଛନ୍ତି, ଚାଲନ୍ତୁ ଦେଖେଇବା। ଆଣିଥିଲେ ମିଲ୍ କରିବି। ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯିଏ ଯିଏ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ଇଏ ହେଉଛି ଆମର ବାରିପଟର, ଜାଣିଥିବେ। ଆଉ ଆମର ମାଦି ଏପଟେ ରୋଷେଇ କରିବାକୁ ନିଆଁ ଜଳାଉଛନ୍ତି। ମୋ ପୁରୁଣା ଘରର ଚାବି ଏଇଠି ଅଛି। ଆଉ ସେପଟ ଯାଇ ଦେଖିବା। ସେ ଆଣିଛନ୍ତି ଧାନ, ଆଣିଥିଲେ ମିଲ୍ କରିଦେବା। ତାଲା ପଡ଼ିଛି, ତାଲା ଖୋଲିବା। ଏବେ ପୁରୁଣା ଘରଟା ଆମର ଅଛି। ଲାଇଟ୍ ଅନ୍ କରିବା ଏବେ। ଧାନ ଫାଷ୍ଟ ଡବାରେ କାଢ଼ିବା, ତାପରେ ମୁଁ ମିଲ୍ ଷ୍ଟାର୍ଟ କରିବି। ଫାଷ୍ଟ ଡବାର ଉପରେ ଧାନ ପକେଇଦେବା। ଡବାରେ ପୁରା ଏ ଜାଗାଟା ଡବାଟେ ଧରୁଛି। ଏବେ ମିଲ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ ହେଇଗଲା ମିଲ୍। ଫାଷ୍ଟ ଏଇଟା ଧାନ ପକା ହେଉଛି। ଧାନ ପଡ଼ିଲା ପରେ ଆସିକି ଏଇଟା ପଡ଼ୁଛି। ଏଠି ଥୁଆ ହେଇଛି। ଏପଟେ ଆମର ଚାଉଳ ବାହାରୁଛି, ଦେଖୁଛୁ କେତେ ସଫା ଚାଉଳ। ଆଉ ଏପଟେ କୁଣ୍ଡା ବାହାରୁଛି, କୁଣ୍ଡା। ଆଉ ଫୁଲ ହେଲା ଏପଟେ ସାଇଡ୍ କରାହେଉଛି।
ଫୋନ୍ କିନ୍ତୁ ସାଙ୍ଗେ ସାଙ୍ଗେ କରିବାକୁ। ଆଉ
ଦିଦି, ଆଜି କଣ କଲେଜ ନାହିଁ? କିଛି ଏ କାଢିଦେୟା।
ରଖୁନୁ ସେଇଠି, ଖଟରେ ରଖେ, ପରେ ସେ ସାନ ମା ନେଇ ଆଇବ ନା ମା ନେଇଦେବ।
ମା ନେଇ।
ସେ ସାନ ମାଇ ଥିଲା, ହେଇଛି କି ନାଇଁ କହି ଦେଖିବାକୁ।
ମା ପରା ଆଣିଦେବି କହିଲା।
ଓହୋ।
କିଏ? ମୁନା ନାଇଁ, ଆଇନାଇଁ।
କଣ କଣ ଏଟା ବିନ୍ସକୁ କଣ ରୋଷେଇ କରୁଛୁ? କାନ୍ଦୁଳ?
ମଞ୍ଜି ପକାଇଦେବି।
ମଞ୍ଜି ପକେଇବୁ? କାନ୍ଦୁଳ ମିଶେଇବୁ?
ଏଟା ପାଣି ରଙ୍ଗ ହଉଛି, ସେଟା ପାଣି କାଢିବି, ଆଉ ତୋର ପାଣି ବସାଇବି ତାପରେ।
ଏଟା କଟି ପୋଟଳ ବେକାର ପୁଚକା ହେଲା। ଫିଙ୍ଗେ।
ହଁ, ସେଇଟା ବି କାଟିବା, ମିଶାଇବା, କଣ ହବ?
ଏଟା ମିଶେଇବୁ ନା ସେ ଭଲ ଭଲ ଯାକ ମିଶା ଗୋଟେ ଗୋଟେ।
ବେସର। ଗୋଲ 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 କାଟିକି ଛାଣିକି ସେମିତି କରିବି ତ ମିଶାଇ ଦବୁ, କେମିତି ହେବ?
କେମିତି ହବ କହିଲ? ଆଳୁ ଗୋଟେ କରେ।
ହଁ।
ଆଳୁ ଗୋଟେ ଦୁଇଟା କରେ, ତାପରେ ସେ ବିନ୍ସ।
ସେଟା ବାଇଗଣ ଏମିତି ଥିଲା, ଦେଖି ଯାଇଥିଲି।
ବାଇଗଣ ପୁଚକା ହେଇଛି?
ପୁଚକାଇ।
କୋଉଠି ସେଇଠୁ?
ମାଟିରେ ଲାଗିଲା ବୋଧେ, ତଳକୁ ହେଇଛି।
ତଳେ ଲାଗିକି ଥିଲା, ସେଥି ପୁଚକା ହେଲା ସେଇଟା।
କାଲି ମୁଁ ଦେଖିଯିବି କହୁଥିଲି, ହେଲା ଡାଲିରେ ପକେଇବି କହିକି।
ଓ।
ହେଲେ ବି ଆଉ ଦେଖିଯିବି, ଦେଖି ଆଉ ତ ଭଣ୍ଡାକୁ ଆଳୁ ପକେଇଲି, ଆଉ ଥାଉ କହିକି ଆଉ ନାଇଁ କଲି। କୁଆଡ଼େ ଯା କହୁଛୁ?
କେତେ ରାନ୍ଧିଛୁ ସେରେଟେ?
ହେଲେ ହେଲା, ନହେଲେ ନା। କାଲି ମୁନା ଖାଇଲା, ତ୍ରାସ ପାଉଛି କହିଲା ଯେ ଖଟା ହଉଛି।
କାହିଁକି ହବନି? ହବ। କାଲି ଅଛି ପରା ପଖାଳ।
କାଲି ପଖାଳ ରାନ୍ଧିଥିଲୁ।
କଣ ରାନ୍ଧିଥିଲି? ପାଲା ଯେ ଶୁଖିଲା, ସେ ଇଏ ବଳିକିଲାର ପଖାଳ ନାହିଁ।
ଥିଲା ଯେ ସେଟା ମୁନା ମୁଁ ଖାଇଲି, ଖଟା ହଉଛି ପରା କହିଲା, କହୁଛି ଗୋ। ଏଇଟା କୁଲାର ଏଇଟା ଯାକ ବାହାରୁଛି, ଏଇଟା କେମିତି ସେ କଲେ?
ସେ ଏଇଟା ଫିଙ୍ଗିକି ଇଏ କର ଜାଡ଼େ ସେଇଟା ମଇଳା ହେଇକି ଅଛି।
ଫିଙ୍ଗିଯିବା, ଏଇଟା କାଟିଦେ ଗୋଟେ, ମିଶାଇବା ସେମିତି। କଣ ଅଛି, କିଏ ଖାଇବନି କି ନା କଣ? ଖାଇବେ ସବୁ ସେମିତି। ମୁଞ୍ଜିଂ ଥାଉ ନଇନି କି?
ଇଆଡ଼େ।
କେମିତି?
ମୁନାକୁ ଡାକ।
ମୁନା କଣ କରୁ? ଆଁ, କଣ କହିଲୁ?
ପାଚିଛି ନାଇଁ? ମୁନାକୁ ଟିକେ ଡାକ। ଏଇଟା କଟି ପୋଟଳ କାଟୁଛି। ଆଜି ଆମର କାନ୍ଦୁଳ ଆଉ କଟି ପୋଟଳ, ଆଳୁ, କୁନ୍ଦୁରୁ ଆଉ ବିନ୍ ଗୋଟେ ଦୁଇଟା ମିଶିକି ହବ ତରକାରୀ, ମାନେ ବେସର ବଟା ହେଇକି ତରକାରୀ ବନା ହବ ନା କେମିତି ମଧ୍ୟ? ପରେ ଏଟା ଧୋଇବୁ ବୋଲେ, ଆଗରୁ ଧୋଇବୁ। ଏ ତରକାରୀ ପରେ ପକେଇବୁ, ଚାଣିବାନି।
ଆଜି ସକାଳେ ମାଉସୀ ଫୋନ କରିଥିଲେ।
କାହାକୁ?
ତୋତେ।
ନାଇଁ, ମାଉସୀ ନାଇଁ।
ଆଉ?
ଚାଚା।
ଉଠାଇଲୁନି ତାକୁ?
ଏ ଶୋଇଥିଲି।
ମୁନା ପକାଉଛି ଗୋ। ଏ କହିବି ନା ମାଦି।
ହୁଁ।
ତୋତେ ଆଚରା ଆଚରା ଗନ୍ଧୁଛି ନା?
କଣ?
ଆଚରା ଆଚରା ଗନ୍ଧଲା ପରି ଲାଗୁଛି, ଏଇଟା ମଞ୍ଜି ପରା।
ନାଇଁ ତ, କଣ ହେଲା? କଣ ଖରାପ ହେଇଛି ନା?
କାଲି ମୁନା କହୁଥିଲା ଏଇଟା ଆମ୍ବ ଗନ୍ଧୁଛି ଶୁଙ୍ଘେ।
ଫିଙ୍ଗେ ଫିଙ୍ଗେ। କେବେ ରୋଷେଇ ତ ରଖା ହେଇଛି। ସାଙ୍ଗମାନେ, ମୁଁ ଗାଧେଇଲି ଆଉ ପୁଣି ଖାଇଲି। ଖାଇସାରିକି ମୁଁ ଏବେ ମାନେ କୁରୁବୁଡ଼ା ଯିବା ପାଇଁ ବାହାରିଛି, କାହିଁକିନା ସିଆଡ଼େ ବାବା ଆଉ ସାନ ଭାଇ ଯାଇଛନ୍ତି ମାନେ ବିଲ ହଳ କରିବା ପାଇଁ। ଆଉ ଆଜି ମା ଆଉ ମାଦି ଆଜି ମାନେ ମାଉସୀ ମାନଙ୍କର ବିଲ ଲଗେଇବା ପାଇଁ ଯିବେ। ଆଉ ମୁଁ ବାବା ଆଉ ସାନ ଭାଇ ପାଇଁ ଭାତ ନେଇକି ଯାଉଛି। ଏଇଠି ଦେଖୁଥିବେ।